ମୋ ନାଁ ପ୍ରଫୁଲ୍ଲ ରାଉତ, ଘର ବଛଳ।
ଏଇ ଯେଉଁ ଛାତ୍ର ତିନି ଜଣ ଯାଇଥିଲେ ଦେବୀ ନଈକି ଗାଧୋଇବା ପାଇଁ, ଯେଉଁ ବୁଡ଼ିଗଲେ, ଜଣେ ମୃତ୍ୟୁ ହେଇଛି, ତାପରେ ଆପଣ କ'ଣ କହିବେ?
ଇଏ ଘଟଣା ତ ବୋଧେ 9ଟା 9:30 ବେଳର ଘଟଣା। ଆମେ ହୁଏତ ଗାଁରେ ଥିଲୁ। ଗାଁରେ ଖବର ଦେଲେ ଲୋକମାନେ ଯେ ପିଲା ଦୁଇ ତିନିଟା କିଏ ବୁଡ଼ି ଯାଉଛନ୍ତି। ତେଣୁ ଆମେ ସମସ୍ତେ ଗାଁ ମଝିକୁ ଦୌଡ଼ା ଦୌଡ଼ି ଆସିଲା ବେଳକୁ ଗୋଟେ ପିଲା ଉଦ୍ଧାର ପାଇଛି, ଆଉ ଗୋଟେ ପିଲା ବୁଡ଼ି ଯାଇଛି। ସମସ୍ତେ ବହୁତ କଷ୍ଟରେ ଖୋଜାଖୋଜି କରି ସାରିଲା ପରେ ପାଇଲୁ। ପାଇକି ତାକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଆସିଲୁ। ଆସିଲା ପରେ ଡାକ୍ତର ଏଠି ମୃତ ଘୋଷଣା କଲେ, ଯାହାଫଳରେ କି ତାଙ୍କର ବାପା ଅତ୍ୟନ୍ତ ଗରିବ, ମ୍ରିୟମାଣ ହେଇପଡ଼ିଛନ୍ତି, ପିଲାଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ବଛାଣ ପଞ୍ଚାୟତ ପୁରା ସ୍ତବ୍ଧ, ନିସ୍ତବ୍ଧ ଏବଂ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ଇଏ ଯେଉଁ ଛାତ୍ର ଯେଉଁ ବୁଡ଼ିଗଲା, ଇଏ ସମ୍ପର୍କରେ ଆପଣ ଅଗ୍ନିଶମ ବିଭାଗ ସୂଚନା ଦେଇଥିଲେ କି?
ନିଶ୍ଚିନ୍ତ ଆମେ ଫୋନ୍ କରୁଛୁ।
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ନାହିଁ?
ପହଞ୍ଚିବେ, ଘଣ୍ଟାଏ ପରେ ପହଞ୍ଚିବା। ଘଣ୍ଟାଏ ପରେ ଆମେ ପିଲାକୁ ନିଜେ ଖୋଜିକି ଆମେ ପାଇଛୁ।
ଗ୍ରାମବାସୀ ମାନେ ପିଲାଙ୍କୁ ଉଦ୍ଧାର କିନ୍ତୁ ଅଗ୍ନିଶମ ବିଭାଗ ବାଲା ସେଠି କିଛି କେତେ ଜଣ ପିଲା ରହିଲେ?
ଉଦ୍ଧାର କରିଛନ୍ତି। ଉଦ୍ଧାର କରିପାରୁନାହାନ୍ତି। ତିନି ଜଣ ଯାଇଥିଲେ।